ଆମେରିକା ନିର୍ବାଚନରେ କିଏ ମାରିବ ବାଜି? କିଏ ଜିତିଲେ ଖୁସି ହେବ ଭାରତ? ପାକିସ୍ତାନକୁ ବି ମିଳିପାରେ ଅନେକ ଫାଇଦା। କାହିଁକି ଟ୍ରମ୍ପଙ୍କ ଜିତ୍କୁ ଅପେକ୍ଷା କରିଛି ପାକିସ୍ତାନ? ଆସନ୍ତୁ ସବୁ ଗୋଟି ଗୋଟି ଜାଣିବା। ଆଉ କିଛି ସମୟର ଅପେକ୍ଷା, ଆଉ ଦିନକ ପରେ ଆରମ୍ଭ ହୋଇଯିବ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ସବୁ ଆମେରିକୀୟବାସୀଙ୍କ ପାଇଁ ଏହି ଦିନଟି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେଶରେ ଜଣେ ନୂଆ ମୁଖିଆଙ୍କୁ ଭୋଟ ଦେଇ ଲୋକମାନେ ନିଯୁକ୍ତି କରିବେ। ପୁଣି ଆଉ ଜଣେ ନେତା ଦେଶର ଶାସନ ଭାର ଦାୟିତ୍ୱ ତୁଲାଇବେ। ତେବେ ଏହି ନିର୍ବାଚନରେ ସମଗ୍ର ବିଶ୍ୱର ନଜର ମଧ୍ୟ ରହିଛି। ପ୍ରଥମତଃ ଡେମୋକ୍ରାଟିକ ପାର୍ଟିର ନେତା କମଳା ହରିସ୍ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ସବୁ ଭାରତୀୟଙ୍କ ନଜର ବି ଏହି ନିର୍ବାଚନ ଉପରେ ରହିଛି, କାରଣ ଏହା ଭାରତ ଓ ଆମେରିକାର ସମ୍ପର୍କକୁ ଆହୁରି ମଜବୁତ କରିବ। ବାଣିଜ୍ୟ କାରବାର ବୃଦ୍ଧି ହେବା ସହ ଭାରତ ଆମେରିକା ଦୁଇ ଶକ୍ତିଶାଳୀ ରାଷ୍ଟ୍ର ହୋଇ ଠିଆ ହେବେ। ଏହା ଆଗରୁ ୟୁକେରେ ହୋଇଥିବା ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବିଜେତା ହୋଇଥିଲେ। ଫଳରେ ଭାରତ ଓ ୟୁକେ ଭିତରେ ଏବେ ଭଲ ବୁଝାମଣା ରହିଛି ଓ ନିଶ୍ଚିନ୍ତ ଭାବେ ଏହା ପ୍ରତିଟି ଭାରତୀୟଙ୍କ ପାଇଁ ଗର୍ବର ବିଷୟ ଅଟେ। ତେବେ ଭାରତ ଛଡ଼ା ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନଜର ମଧ୍ୟ ଆମେରିକା ନିର୍ବାଚନ ଉପରେ ରହିଛି। ସୋସିଆଲ ମିଡିଆରେ ମଧ୍ୟ ସେ ଏହି ନିର୍ବାଚନ ପାଇଁ ବହୁତ ଉତ୍ସାହିତ ଥିବା ଜଣାପଡ଼ିଛି। ଏହା ପଛରେ କଣ ଇମ୍ରାନ ଖାନଙ୍କର କିଛି ସ୍ୱାର୍ଥ ରହିଛି? ଏନେଇ ଅନେକ କିଛି ପ୍ରଶ୍ନ ସୋସିଆଲ ମିଡିଆରେ ଘୁରି ବୁଲିଛି। ଯଦି ଦେଖିବା, ଟ୍ରମ୍ପଙ୍କ ସହ ଇମ୍ରାନ ଖାନଙ୍କର ଭଲ ସମ୍ବନ୍ଧ ରହିଛି। ଟ୍ରମ୍ପ ଆମେରିକାର ପ୍ରଧାନମନ୍ତ୍ରୀ ଥିବା ସମୟରେ ଇମ୍ରାନ ଖାନ ଅନେକ ଥର ଆମେରିକା ଗସ୍ତ କରିଥିଲେ। ମାତ୍ର ବାଇଡେନଙ୍କ ଶାସନ ସମୟରେ ଇମ୍ରାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ତେବେ ଏଥର ଯଦି ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୁଅନ୍ତି, ହୁଏତ ଇମ୍ରାନଙ୍କୁ ଅପେକ୍ଷାର ଅନ୍ତ ଘଟିବ। ହୁଏତ ଖୁବ୍ ଶୀଘ୍ର ସେ ଜେଲରୁ ବାହାରିବେ ବୋଲି କୁହାଯାଉଛି। ତେବେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେଲେ ପାକିସ୍ତାନ ଓ ଆମେରିକା ସମ୍ପର୍କ ଆହୁରି ମଜବୁତ ହେବ। ଏହା ପାକିସ୍ତାନବାସୀଙ୍କ ଖୁସିକୁ ଦୁଇଗୁଣା କରିଦେବ। ତେବେ ଦେଖାଯାଉ ଏହି ନିର୍ବାଚନରେ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।